ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ପାଳିତ ହୋଇଛି 2563ତମ ବୁଦ୍ଧ ଜୟନ୍ତୀ। ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆର ଓଡ଼ିଶା ଶାଖା ତରଫରୁ ଏହି ଜୟନ୍ତୀ ପାଳନ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ କହିଛନ୍ତି, ବୁଦ୍ଧଙ୍କର ବାଣୀଙ୍କୁ ଭାରତର ଜନସାଧାରଣ ପୁନର୍ବାର ଗ୍ରହଣ କରିପାରିଲେ ଦେଶରେ ଶାନ୍ତି ଓ ସ୍ଥିରତାର ବାତାବରଣ ସୃଷ୍ଟି ହୋଇପାରିବ। ଏହି ଅବସରରେ ଓଡ଼ିଶା ଶାଖାର ସଭାପତି ଡକ୍ଟର ବିମଳେନ୍ଦୁ ମହାନ୍ତି, କେନ୍ଦ୍ରୀୟ ସଭ୍ୟ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ସାହିତ୍ୟିକ ପ୍ରଫେସର ଡକ୍ଟର ଅର୍ଚ୍ଚନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭଗବାନ ତଥାଗତ ବୁଦ୍ଧଙ୍କର 2563ତମ ଜୟନ୍ତୀ, ତା ସହିତ ଏଇ ଗୋଟିଏ ଦିନରେ ବୈଶାଖ ପୂର୍ଣ୍ଣିମା, ଯେଉଁଦିନ ଭଗବାନ ତଥାଗତ ବୁଦ୍ଧ କେବଳ ଜନ୍ମ ହୋଇନଥିଲେ, ଏଇ ଦିନ ସିଦ୍ଧିପ୍ରାପ୍ତ ହୋଇଥିଲେ, ଏଇ ଦିନ ମହାନିର୍ବାଣ ପ୍ରାପ୍ତ ହୋଇଥିଲେ। ଏଇ ପ୍ରତ୍ୟେକ ବୌଦ୍ଧ ଧର୍ମୀ ବ୍ୟକ୍ତିବିଶେଷ ପାଇଁ, ଯେଉଁମାନେ ଭଗବାନ ବୁଦ୍ଧଙ୍କୁ ଭଲ ପାଆନ୍ତି, ପ୍ରେମ କରୁଣାର ଅବତାର ବୁଦ୍ଧଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଏ ଦିନଟି ଅତ୍ୟନ୍ତ ଶୁଭ ମନେ କରନ୍ତି।